ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ାରେ ହେବ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ସେପଟେ ବିହାର ପଶ୍ଚିମବଙ୍ଗ ସୀମାରେ ରାହୁଲଙ୍କ କାର ଉପରେ ହୋଇଛି ଆକ୍ରମଣ। କଂଗ୍ରେସ କହିଛି ସୁରକ୍ଷା ଢିଲା, ତେଣୁ ଆଗକୁ କିଛି ବି ଘଟିପାରେ।
ଦିନକୁ ଦିନ ଜଟିଳ ହେଉଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। ଆସାମରେ ଜୋରଦାର ହୋହାଲ୍ଲା ପରେ ଏବେ ବିହାର ପଶ୍ଚିମବଙ୍ଗ ସୀମାରେ କାର୍ ଉପରେ ଆକ୍ରମଣ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ରାହୁଲ ଗାନ୍ଧୀଙ୍କ କାର୍ ଉପରକୁ ଆକ୍ରମଣ ହୋଇଛି। ବିହାର ପଶ୍ଚିମବଙ୍ଗ ସୀମା ମାଲଦାରେ କାର୍ ଉପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣ ପରେ କାର୍ର ପଛପଟ କାଚ ଭାଙ୍ଗି ଯାଇଛି। ଆକ୍ରମଣ ପରେ ସୁରକ୍ଷାକର୍ମୀ ରାହୁଲଙ୍କ କାରକୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ତେଣୁ ଆଉ କୌଣସି ବଡ଼ ଧରଣର ଅଘଟଣ ଘଟିନାହିଁ। କଂଗ୍ରେସ ଅଭିଯୋଗ କରିଛି ଯେ ରାହୁଲ ଗାନ୍ଧୀଙ୍କ କାର୍ ଉପରେ ପଥରମାଡ଼ ହୋଇଛି। ରାହୁଲଙ୍କ ପାଇଁ ସୁରକ୍ଷା ପର୍ଯ୍ୟାପ୍ତ ନାହିଁ। ଆଗକୁ ବି କିଛି ବଡ଼ ଧରଣର ଘଟଣା ଘଟିପାରେ ବୋଲି ଆଶଙ୍କା କରୁଛି ଦଳ।
पुलिस बल है, ये पुलिस ना अनदेखी कर रहे, अनदेखी कर रहे हैं। अनदेखी के चलते बहुत सारे घटना घट सकती है। ये तो छोटी मोटी कोई घटना घटी है, कोई पत्थर मारे हैं, बहुत बड़ी कुछ भी घट सकती है। राहुल गांधी जी जैसे एक हस्ती, ये हाई सिक्योरिटी प्रोटेक्टी एक आदमी, एक हमारे political leader, national leader Congress party के, अगर उनकी तरह इस तरीके की।
ସେପଟେ ଫେବୃଆରୀ 14 ନୁହେଁ ବରଂ 6ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ନିର୍ଦ୍ଧାରିତ ସମୟଠାରୁ ବହୁ ଆଗରୁ ଓଡ଼ିଶାରେ ହେବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ତିନି ସାଂଗଠନିକ ଜିଲ୍ଲା ସୁନ୍ଦରଗଡ଼, ରାଉରକେଲା ଓ ଝାରସୁଗୁଡ଼ାରେ ହେବ ନ୍ୟାୟ ଯାତ୍ରା। ସୁନ୍ଦରଗଡ଼ ବୀରମିତ୍ରପୁରରେ ଫେବୃଆରୀ 6ରେ ରାହୁଲଙ୍କୁ ସ୍ୱାଗତ କରାଯିବ। ବେଦବ୍ୟାସଠାରେ ରାତ୍ରିଯାପନ କରିବେ ରାହୁଲ। 7 ତାରିଖ ସକାଳେ ରାଉରକେଲା ଏବଂ ପରେ ରାଜଗାଙ୍ଗପୁର, ଉତ୍ତରା ଓ ସୁନ୍ଦରଗଡ଼ରେ ସାଧାରଣ ସଭା ହେବ। ପରେ ଝାରସୁଗୁଡ଼ାରେ ରାତ୍ରିଯାପନ କରିବେ ଏବଂ 8 ତାରିଖରେ ବ୍ରଜରାଜନଗର, ବେଲପାହାଡ଼ ଓ ଶେଷରେ କନକତରାରୁ ଛତିଶଗଡ଼ ଯିବେ ରାହୁଲ। ରାହୁଲ ଗାନ୍ଧୀଙ୍କ ଅଫିସରୁ ଏଥିପାଇଁ ଦୁଇଟି ଟିମ୍ ଓଡ଼ିଶାରେ ପହଞ୍ଚିଛନ୍ତି। ଗୋଟିଏ ଟିମ୍ ସୁନ୍ଦରଗଡ଼ ଓ ଅନ୍ୟ ଟିମ୍ ଭୁବନେଶ୍ୱରରେ ଅଛି। ପିସିସି ସଭାପତି କହିଛନ୍ତି, ବହୁ ବର୍ଗର ଲୋକେ ଯାତ୍ରାରେ ସାମିଲ ହେବେ ଆଉ ଫୋକସରେ ରହିବେ ଆଦିବାସୀ ଭୋଟର।
ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରୋଗ୍ରାମ ବିଷୟରେ ଚକଆଉଟ୍ କରୁଛନ୍ତି ଯେଉଁ କାର୍ଯ୍ୟକର୍ତ୍ତାମାନେ, ସେମାନେ ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଉ ଗୋଟେ ସେ ଟିମ୍ ଯାଇକରି ସେଠି ବର୍ତ୍ତମାନ ରାଉରକେଲାଠୁ ଝାରସୁଗୁଡ଼ାଠୁ କନକତରା ପର୍ଯ୍ୟନ୍ତ ଯିବା ପାଇଁ ସେ ରୋଡ୍ ଶୋ ବି କେମିତି ହେବ, କ'ଣ ହେବ, ସେ ରୋଡ୍ ଯାକ ଦେଖିବା ପାଇଁ ବି ସେ କାର୍ଯ୍ୟକ୍ରମ ସେପଟେ ଚାଲିଛି।
ମଣିପୁର, ଆସାମ, ପଶ୍ଚିମବଙ୍ଗାଲ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଆସୁଛନ୍ତି। ଏସବୁ ରାଜ୍ୟରେ ନିଶ୍ଚିତ ଭାବରେ କଂଗ୍ରେସ ମଜବୁତ ହେବ ଏବଂ ଆଗାମୀ ଦିନରେ ପାର୍ଲାମେଣ୍ଟ ଏବଂ ବିଧାନସଭାରେ କଂଗ୍ରେସ ଭଲ କରିବ। ଓଡ଼ିଶାରେ 9ରୁ 90 ଯେମିତି ହେବ, ସେହି ହିସାବରୁ ତାଙ୍କର ଗସ୍ତ।
24 ପାଇଁ ପଶ୍ଚିମରୁ ହିଁ ବିଗୁଲ ଫୁଙ୍କିବେ ରାହୁଲ, ଯାହା ହାତକୁ ଶକ୍ତି ଦେବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।